ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆଜି ବହୁତ ଖୁସି, କାହିଁକିନା ଆଜି ଆମ ଘରକୁ ସ୍ପେଶାଲ୍ ଗେଷ୍ଟ କେତେ ଜଣ ଆସିବାର ଅଛନ୍ତି। ତ ସେଇଟା ଆସିକି ଏଠି ପହଞ୍ଚିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ମୁଁ ସକାଳୁ ଉଠିକି ତାଙ୍କ ଚର୍ଚ୍ଚାରେ ପୁରା ମାନେ କେମିତି କ'ଣ ରୋଷେଇ କରିବି, ସେଇଟା ମୁଁ ସକାଳୁ ଉଠିକି ପୁରା ଗାଧେଇ ପାଧେଇ, ଲୁଗାପଟା ବହୁତ ପଡ଼ିଥିଲା, ତାକୁ ସଫାସଫି କଲି। ତ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ବର୍ଷା ପାଗ, ତାପରେ କ୍ଲାଇମେଟ୍ ଟିକେ ଏବେ ଚେଞ୍ଜ ହେଉଛି, ମୋତେ ଯିବା ପାଇଁ ପଡ଼ୁଛି। ଏମିତିରେ ବି ମୋର ଟିକେ ଥଣ୍ଡା ଦେହ, ମୋତେ ଥଣ୍ଡା ଧରିଦେଇଛି। ଆଉ ଚାଲନ୍ତୁ, ଆଜି ତ ଦୀପୁ ଯାଇଛନ୍ତି ଏଠି ସକାଳୁ ଆଜି ଉଠିକିରି ପୁରା ବାବୁ ମଟନ୍ ପାଇଁ। ତ ଆଜି ଆମର ମଟନ୍ ହେବ ଗେଷ୍ଟଙ୍କ ପାଇଁ। ସେ ଗେଷ୍ଟ କିଏ, ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ଅଲରେଡ଼ି ଗାଧେଇକି ଭାତ ବସେଇ ନେଇଛି। ତ ବହୁତ ସାରା ଲୁଗାପଟା ପଡ଼ିଥିଲା, ତାକୁ ବି ସଫାସଫି କରିଦେଇଛି। ଝିଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ତ ଏବେ ସକାଳ 8ଟା ହେଲା, 8ଟା ହେଇନି, ହେବ। ତ ମୁଁ ଉଠିକି ଗାଧେଇ ପାଧେଇ ସବୁ କାମ ସାରିକିରି, କିନ୍ତୁ ଏଇଟା ବହୁତ ବଡ଼ ଡିସ୍ରେ ମୋର ଭାତ ବସିଯାଇଛି। ତାପରେ ମଟନ୍ ଆଣିବାକୁ ଯାଇଛନ୍ତି, ମଟନ୍ ଆଣିଲେ ମଟନ୍ ହେବ। ଆଉ ସାଧା ବି ବନେଇବି, କାରଣ ଗେଷ୍ଟମାନଙ୍କ ଭିତରୁ ଜଣେ ମାନେ ଖାଇବେନି ଆଇଁଷ, ତ ତାଙ୍କ ପାଇଁ ସାଧା ବନେଇବି। ତ କାଲି ମୁଁ ପାର୍ଲରରୁ ଆସିଲା ବେଳେ ଶାଗ ଆଣି ଦେଇଥିଲି ଆଉ କୋବି ଆଣିଛି। ତ ସେ କୋବି ଭଜା, ଡାଲି, ଶାଗ କରିବି ସାଧାରେ, ଆଉ ନନଭେଜରେ ମଟନ୍ ହେବ। ତ ଚାଲନ୍ତୁ, ମୁଁ ପୁରା କାମରେ ଜୋରସୋର ଲାଗିଯାଏ। ଜଲ୍ଦି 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 କାମ ସାରିଲେ ପୁଣି ମୋତେ ପାର୍ଲର ଯିବାର ଅଛି, ଝିଅକୁ ପୁଣି ରେଡ଼ି କରିବାର ଅଛି, ଖୁଆଇ ପିଆଇ ତା କାମ ସାରିବାର ଅଛି। ବହୁତ ସାରା ଆଜି କାମ ଅଛି। ତ ସାଙ୍ଗମାନେ, ମୁଁ ଟିକେ କାମ ସାରି ସାରେ, ଦୀପୁ ଆଣିଲେ ମଟନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯାଉଛି, ଜଲ୍ଦି କାମ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ପହଞ୍ଚିଲେଣି କୋଉଠିକି? କୋଉଠି ପହଞ୍ଚିଲେଣି?
କୋଉଠି ପହଞ୍ଚିଲା?
ହୁଁ।
ଏବେ ବାହାରୁଛନ୍ତି। ପଲଙ୍କ ପ୍ରଧାନ ଶୋଇଥିଲେ, ଉଠୁନାହାନ୍ତି। ତ ଏଇଠି ଦେଖନ୍ତୁ, ମଟନ୍ ମୁଁ ଧୋଇକି ଥୋଇ ଦେଇଛି। ଏବେ ଯାଉଛି ୟା ଦେହରେ ଲୁଣ ହଳଦୀ ଗୋଳେଇକିରି ରଖିନେବି କିଛି ସମୟ, ତାପରେ ମଟନ୍ଟା ଆମେ ରାନ୍ଧିବା। ଏପଟେ ଦେଖନ୍ତୁ, କୋବି, ଆଳୁ, ବିନ୍ସ ଛୁଇଁ ମୁଁ ଭାଜିବାରେ। ତ ବାବୁ ପୁରା ଆଜି କାମରେ ବ୍ୟସ୍ତ ହେଇଯାଇଛନ୍ତି। ସକାଳୁ ଉଠିକି ଆଜି ମଟନ୍ ଆଣି ପୁଣି ରସୁଣ ଛଡ଼େଇବାରେ ହେଲ୍ପ ମୋତେ କରୁଛନ୍ତି। ଏମିତି ଅନଉଛ କ'ଣ? ରସୁଣ ଛଡ଼ଉଛ ବୋଲି।
ଆରେ, ଝାଳ ହୋଇଗଲାଣି ମୋର।
ହଁ।
କାମ କରିକି।
ଜଣା ପଡୁଛି ପରିଶ୍ରମ। ଏତେ ସମୟ ହେଲାଣି, ଏତିକି ରସୁଣ ଛଡ଼େଇଛ?
ହଁ।
ତମେ ଦେଲ, ମୁଁ ଛଡ଼ାଏ। ତମେ ହଉଛ କ'ଣ କହିଲ, ଇଏ ଠେକୁ ନା ବତ, କ'ଣ ତାକୁ କହନ୍ତି?
କଇଁଚ।
କଇଁଚ। ବର୍ଷା ଇଆଡ଼େ ପୁରା ଜୋରସେ ହେଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମଟନ୍ କଷା ଅଲମୋଷ୍ଟ ସବୁ ପୁରା ହେଇଯାଇଛି। ବାସ୍ନା ମାନେ ପୁରା ଘର କମ୍ପୁଛି। ଆଜି ଦେଖିବା ଟେଷ୍ଟ କେମିତି କ'ଣ ରହିବ। ତ ମଟନ୍ କଷା ଦେଖନ୍ତୁ କେମିତି ଦେଖାହେଉଛି, କଲର୍ ବଢ଼ିଆ ଆସିଛି। ଏବେ ମୁଁ ଏଇଠି ପାଣି ବସେଇଥିଲି ଗରମ କରିକିରି ୟା ଦେହରେ ଦେବି। ମଟନ୍ରେ ସବୁବେଳେ ଗରମ ପାଣି ହିଁ ଦେଇଦେଲେ ତରକାରୀର ଟେଷ୍ଟ ଭଲ ଆସେ। ତ ଏବେ ଦେଇଦେବି ପାଣିଟା। ତ ରୋଷେଇ ମୋର ସବୁ ସରିଯାଇଛି। ଏବେ ଯାଉଛି ପାଣିଟା ଦେଇକିରି କିଛି ସମୟ ଛାଡ଼ିଦେବି, ତାପରେ ପାର୍ଲର ଯିବା ପାଇଁ ରେଡ଼ି ହେବି। ତ ଆପଣମାନଙ୍କ ସହିତ ପାର୍ଲର ଯାଇ କଥା ହେଉଛି। ଆଜି ବହୁତ ସାରା କାମ, ବିଶ୍ୱାସ କରିବେନି, ମାନେ ମୁଁ ପୁରା ସକାଳୁ ଉଠିକି ଲାଗିଛି, ମାନେ ଲାଗିଛି। ଝିଅ ବି ଉଠିଗଲା, ଝିଅ କାମ ବି ସରିଯାଇଛି। ଝିଅକୁ ମୁଁ ଖାଇବାକୁ ଦେଇଦେଲି, ଗାଧେଇ ଦେଲି, ତାକୁ ଡ୍ରେସ୍ ପଟା ପିନ୍ଧେଇ ଦେଇଛି। ତ ଏବେ ବାହାରିକି ଯିବୁ ପାର୍ଲର। ତ ସେମାନେ ଆସିକି ପହଞ୍ଚିଯିବେ ଗୋଟେ ବେଳେ। ତ ଖାଇବା ରେଡ଼ି ହେଇଯାଇଥିଲେ, ତ ଆସିଲେ ପାର୍ଲରରୁ ତ ଖାଇବା ଷ୍ଟାର୍ଟ ହେବ। ତ ସେତେବେଳେ ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋର କେଉଁ କଥାବାର୍ତ୍ତା କେଉଁଠି ବି ଭୁଲ ରହିଯାଉଥାଏ, ଭୁଲ ଭଟକା, ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ମାନେ ମୋର କେଉଁଠି ଭୁଲ ରହୁଛି, ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ସବୁ କାମ ମୋର ସରିଯାଇଛି। ତ ମୋତେ ପ୍ରବଳ ଥଣ୍ଡା ଟିକେ ହେଇଯାଇଛି। ଦେଖିପାରୁଥିବେ, ମୋ ମୁହଁ ଟିକେ ବି ଫୁଲିଛି ଥଣ୍ଡାକୁ। ମାନେ ଛିଙ୍କ, ମାନେ ମୋର ଥଣ୍ଡା ହେବ ମାନେ ମୋର ବହୁତ ସାରା ଛିଙ୍କ ଆସେ। ତ ସେଥିପାଇଁ ମେଡ଼ିସିନ ବି ଏବେ ଖାଇଛି। ତ ପାର୍ଲରରେ ଟିକେ ଏବେ ଆସିକି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ବସିକି ଏବେ ଟିକେ ରେଷ୍ଟ ନେଉଛି। ତ କଷ୍ଟମର ଆସିବାର ଅଛନ୍ତି, ଆସିଲେ ତ ପୁଣି ପାର୍ଲର କାମ। ତାପରେ ପୁଣି ଗୋଟେ ବେଳେ ସେମାନେ ସବୁ ମୋ ଗେଷ୍ଟ ଆସିବେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ସେମାନେ ଆସିକି ପହଞ୍ଚିବେ। ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣ ଜାଣିପାରୁଥିବେ ମୋ କଥାବାର୍ତ୍ତା ଖୁସିରୁ ଯେ ମୁଁ କେତେ ଖୁସି ଅଛି। ତ ଏମିତି ମଟନ୍ ତରକାରୀ ହେଇଗଲା। ତ ମଟନ୍ କଷା ଦୀପୁଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗେ। ତ କଷା ହେଲା ବେଳେ ସେ ସବୁବେଳେ ଯେମିତି ହେଲେ ଖାଇବାଟା ଖାଇବେ। ତ ଆଜି ଖାଇଲା ବେଳେ ମୁଁ ଆଉ ଭିଡ଼ିଓ ନେଇପାରିଲିନି, କିନ୍ତୁ ଖାଇକି କହୁଥିଲି ତ କଷାଟା ଭଲ ହେଇଛି। ତ ମୁଁ ଭାବୁଛି ତରକାରୀ ବି ଭଲ ହେଇଥିବ। ତ ଚାଲନ୍ତୁ, ତ ଆଗକୁ ଏମିତି ଭିଡ଼ିଓରେ ମୋର ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଗୋଟେ ବେଳେ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ମୋ ଘରକୁ କିଏ କିଏ ଜଣେ ଗେଷ୍ଟ ଆସୁଛନ୍ତି, ତ ଗେଷ୍ଟ ହେଉଛନ୍ତି ସେ ହେଉଛି ମୋ ସାନ ଭଉଣୀ। ହାଇ କରିଦେ, ହାଏ ହାଏ। ତ ସିଏ ଆସିଛି, ବାପା ବୋଉ ଆସିକି ତାକୁ ଛାଡ଼ିକି ଆସିଥିଲେ, ଯାଇଥିଲେ, ବାପା ବୋଉ ବି ଆସିଥିଲେ। ତ ତାର ଝିଅ, ତା ବଡ଼ ଝିଅ ଇଏ, ସାନ ଝିଅ ସେପଟେ ଖେଳୁଛି, ଆଉ ଇଏ ତ ମୋ ଝିଅ। ତ ଏମିତି ତ ଏବେ ଆମେ ଚାଲିଲୁ ଖାଇବା ପାଇଁ ଆଉ।